ତ ହ୍ୟାଲୋ ପିଲାମାନେ, welcome to my YouTube channel. ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ତୁମର ଯେଉଁ 10th class, ଏଇ ବର୍ଷ ଯେଉଁମାନଙ୍କର ହେଲା 10th class, ସେଇମାନଙ୍କ ପାଇଁ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ନା କ'ଣ ନା ତୁମର ଯେଉଁ ସାହିତ୍ୟ ବହିର ଗଦ୍ୟ ବିଭାଗର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟ କୃତିର କେତେଟା ନା 69ଟା most important top top question ଆଜି ଆମେ ଡିସ୍କସନ୍ କରିବା। ମୁଁ ଥମ୍ବନେଲ୍ରେ ଆଗରେ ଦେଇଦେଇଛି। ତ ପିଲାମାନେ, ଏମିତି ଏମିତି ଇଣ୍ଟରେଷ୍ଟିଂ ବା ପାଠ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରି ରଖନ୍ତୁ। ଓକେ, ତ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। କେଉଁ ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ହୋଇଥିଲା? କେଉଁ ମସିହାରେ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 1818 ମସିହା ଡିସେମ୍ବର 9 ତାରିଖ ଦିନ। ମନେ ରଖ ପିଲାମାନେ, ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ। 2 ନମ୍ବର, କାନ୍ତକବିଙ୍କର ଜନ୍ମ କେଉଁ ସହରରେ ହୋଇଥିଲା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ପୁରୀ ସହରରେ। ଓକେ, ତ 3 ନମ୍ବର କ'ଣ ଦେଇଛି? କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ପିତାମାତାଙ୍କ ନାମ ଯଥାକ୍ରମେ କ'ଣ ଥିଲା? କ'ଣ ଥିଲା ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ଚୌଧୁରୀ ଭାଗବତ ପ୍ରସାଦ ଓ ରାଧାମଣି ଦେବୀ। ତାଙ୍କ ବାପାଙ୍କ ନାଁ ଥିଲା କ'ଣ ନା ଚୌଧୁରୀ ଭାଗବତ ପ୍ରସାଦ ଆଉ ତାଙ୍କ ମାଆଙ୍କ ନାଁ ଥିଲା ରାଧାମଣି ଦେବୀ। ଓକେ, ତ 4 ନମ୍ବର କ'ଣ ଦେଇଛି? ଲକ୍ଷ୍ମୀକାନ୍ତଙ୍କ ପିତା ବୃତ୍ତିରେ କ'ଣ ଥିଲେ? କ'ଣ କରୁଥିଲେ ତାଙ୍କ ପିତା? ନା ରାଇଟ୍ ଆନ୍ସର୍ ହେବ ଓକିଲ। 5 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ? କେଉଁ ବିଦ୍ୟାଳୟରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, କଟକ ଏକାଡେମୀରେ। ଓକେ, ତ 6 ନମ୍ବର, ଓକିଲାତି ପରୀକ୍ଷାରେ କାର୍ଯ୍ୟକୃତି ହୋଇ ଭାଗବତ ପ୍ରସାଦ କେଉଁଠାରେ ଓକିଲାତି ଆରମ୍ଭ କରିଥିଲେ? କେଉଁଠି? ନା ରାଇଟ୍ ଆନ୍ସର୍ ହେବ ବାଲେଶ୍ୱରଠି। ଓକେ, ତ 7 ନମ୍ବର, କାନ୍ତ କବିଙ୍କର ନାମ କେଉଁ କାରଣରୁ ଲକ୍ଷ୍ମୀକାନ୍ତ ରଖାଯାଇଥିଲା? କାହିଁକି ନା ସେ ମାଣବସା ଗୁରୁବାରରେ ଜନ୍ମିଥିବାରୁ। ଓକେ, ତ 8 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ମାତା କେଉଁ ଜମିଦାରଙ୍କର କନ୍ୟା ଥିଲେ? କେଉଁ ଜମିଦାର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, କଣ୍ଟାପଡ଼ା। ଓକେ, ତ 9 ନମ୍ବର କ'ଣ ଦେଇଛି? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୈତୃକ ଗ୍ରାମର ନାମ କ'ଣ? କ'ଣ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ତାଳପଦା। 10 ନମ୍ବର, କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ ଯାହାଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀକାନ୍ତ ଛାତ୍ରାବାସରେ ରହି ପାଠ ପଢ଼ୁଥିଲେ? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, କ'ଣ ନା ଉମାଚରଣ ଦାସ। 11, କେଉଁ ମସିହାରେ ଉମାଚରଣ ନିଜର ଉଚ୍ଚଶିକ୍ଷା ପାଇଁ କଲିକତା ଚାଲିଗଲେ? କେଉଁ ମସିହାରେ? ନା ରାଇଟ୍ ଆନ୍ସର୍ ହେବ 1906 ମସିହାରେ। ଓକେ, ତ 11 ଗଲା। 12 ନମ୍ବର କ'ଣ ଦେଇଛି? କେଉଁ ସ୍କୁଲରୁ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? କେଉଁ ସ୍କୁଲରୁ? ନା ରାଇଟ୍ ଆନ୍ସର୍ ହେବ ବାଲେଶ୍ୱରର ଜିଲ୍ଲା ସ୍କୁଲର। ଓକେ, ତ 13, ଲକ୍ଷ୍ମୀକାନ୍ତ କେଉଁ କଲେଜରେ IAS, ସରି, IA ଅଧ୍ୟୟନ କରିଥିଲେ? ଲକ୍ଷ୍ମୀକାନ୍ତ କେଉଁ କଲେଜରେ IA ଅଧ୍ୟୟନ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ରେଭେନ୍ସା ମହାବିଦ୍ୟାଳୟ। ଓକେ, ତ 14 ନମ୍ବର କ'ଣ ଦେଇଛି ଦେଖିବା। ବିଏ ପଢ଼ିବା ପାଇଁ ପ୍ରଥମେ ଲକ୍ଷ୍ମୀକାନ୍ତ କେଉଁ କଲେଜରେ ନାମ ଲେଖାଇଥିଲେ? ବିଏ ପଢ଼ିବା ପାଇଁ ପ୍ରଥମେ ଲକ୍ଷ୍ମୀକାନ୍ତ କେଉଁ କଲେଜରେ ନାମ ଲେଖାଇଥିଲେ? ଆନ୍ସର୍ ଏଠି କ'ଣ ହେବ ନା ରେଭେନ୍ସା ମହାବିଦ୍ୟାଳୟରେ। 15, ନା ବିଏ ପଢ଼ିବା ସମୟରେ କାନ୍ତକବି କେଉଁଥିରେ ଅଧିକ ସମୟ ବ୍ୟୟ କରୁଥିଲେ? କେଉଁଥିରେ? ନା ରାଇଟ୍ ଆନ୍ସର୍ ହେବ କ୍ରୀଡ଼ା ଓ ଗୋପଯନ୍ତ୍ର ବାଜିବାରେ। ଓକେ, ତ 16, ଗୋପୀ ଯନ୍ତ୍ର କହିଲେ କ'ଣ ବୁଝ? ଗୋପୀ ଯନ୍ତ୍ର କହିଲେ କ'ଣ ବୁଝାଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ଏକ ପ୍ରକାର ବାଦ୍ୟଯନ୍ତ୍ର। 17, ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହିତ ହୋଇଥିଲା? ତାଙ୍କ ସ୍ତ୍ରୀଙ୍କ ନାମ କ'ଣ? ନା ରାଇଟ୍ ଆନ୍ସର୍ ହେବ ଲବଙ୍ଗଲତା। 18, ଲଣ୍ଡନର କେଉଁ ସମ୍ରାଟଙ୍କର ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତବର୍ଷରେ ଉତ୍ସବର ଆୟୋଜିତ ହୋଇଥିଲା? କେଉଁ ସମ୍ରାଟଙ୍କର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା ପଞ୍ଚମ ଜର୍ଜ। ଓକେ, ତ 19, 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? କେଉଁ କେଉଁ ନାଟକରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, କାଞ୍ଚି କାବେରୀ। ଓକେ, ତ 20 କ'ଣ ଦେଇଛି? ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ବ୍ରଜସୁନ୍ଦର ଦାସ। 21, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? କିଏ ଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ବିଶ୍ୱନାଥ କର। ଓକେ, ତ 22 ନମ୍ବର ଦେଖିବା। ଏଣ୍ଟ୍ରାନ୍ସ ପଢ଼ିବା ବେଳେ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ଯାଇ ହୋଇପାରିଥିଲେ? କାହାର?
ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଉତ୍କଳମଣି ଗୋପବନ୍ଧୁ ଦାସ। ଓକେ, ତ 23 ନମ୍ବର କ'ଣ ଦେଇଛି? ଆଇ.ଏ. ପଢ଼ିଲା ବେଳକୁ କାନ୍ତକବିଙ୍କର ଲେଖା କାହା ଦ୍ୱାରା ପ୍ରଶଂସା ପାଇଥିଲେ? କାହା ଦ୍ୱାରା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଫକୀରମୋହନ ସେନାପତିଙ୍କ ଦ୍ୱାରା। 24, ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ନିମନ୍ତେ ରେଭେନ୍ସା ମହାବିଦ୍ୟାଳୟରେ କିଏ ଗୋଟିଏ ସେବା ସଂସ୍ଥା ଗଠନ କରିଥିଲେ? କିଏ? ନା ରାଇଟ୍ ଆନ୍ସର୍ ହେବ ହେମଚନ୍ଦ୍ର ସରକାର। ଓକେ, ତ 25, କବିତା ଲେଖୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ସାଙ୍ଗମାନେ କ'ଣ ଡାକୁଥିଲେ? କ'ଣ ଡାକୁଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି କାନ୍ତକବି। 26, କେଉଁ ମସିହାରେ ଭଦ୍ରକ ହାଇସ୍କୁଲର ଏକ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କେଉଁ ମସିହାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା 1934 ମସିହାରେ। 27, ଭଦ୍ରକ ହାଇସ୍କୁଲରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଚିନ୍ତାମଣି ମହାନ୍ତି। 28, ଲକ୍ଷ୍ମୀକାନ୍ତ ରେଭେନ୍ସା ମହାବିଦ୍ୟାଳୟରୁ କେଉଁ ମସିହାରେ ବି.ଏ. ପାସ୍ କରିଥିଲେ? କେଉଁ ମସିହାରେ? ନା ରାଇଟ୍ ଆନ୍ସର୍ ହେବ 1913। 29, କାହା ସହିତ ଦେଖା କରିବା ପାଇଁ ଲକ୍ଷ୍ମୀକାନ୍ତ ବି.ଏ. ପାସ୍ ପରେ ପୁରୀ ଯାଇଥିଲେ? କାହା ସହିତ? ନା ଉମାଚରଣ ଦାସଙ୍କ ସହିତ। 30, ଲକ୍ଷ୍ମୀକାନ୍ତଙ୍କୁ କ'ଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଇଥିଲେ? କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ବି.ଏଲ୍। ଓକେ, ତ 31 ନମ୍ବର ଦେଇଛି, ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଶରୀରରେ କାହାର ଉପସର୍ଗ ପ୍ରକାଶ ପାଇଥିଲା? କାହାର? ନା ରାଇଟ୍ ଆନ୍ସର୍ ହେବ ଦୁରାରୋଗ୍ୟ ବ୍ୟାଧିର। 32, ଲକ୍ଷ୍ମୀକାନ୍ତ କେଉଁ ସ୍ତରରେ ବିକଳାଙ୍ଗ ହୋଇଗଲେ? କେଉଁ ସ୍ତରରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ଶାରୀରିକ ସ୍ତରରେ। ଓକେ, ତ 33 ନମ୍ବର କ'ଣ ଦେଇଛି? ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କେଉଁ ବ୍ୟକ୍ତିଙ୍କ ଠାରୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ କୁଳଗୁରୁ ଶିବାଜୀ ରାମଦାସ। ଗୁରୁକୁଳୁ ସରି କୁଳଗୁରୁ ବାବାଜୀ ରାମଦାସ। 34, ଲକ୍ଷ୍ମୀକାନ୍ତଙ୍କର କୂଳ ଦେବତା କିଏ ଥିଲେ? କିଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ଶ୍ରୀରାମଚନ୍ଦ୍ର। ଓକେ, 35 ନମ୍ବର, ଲକ୍ଷ୍ମୀକାନ୍ତଙ୍କ କେତେ ଜଣ ସାନ ଭାଇ ଓ ଭଉଣୀ ଥିଲେ? କେତେ ଜଣ? ନା ରାଇଟ୍ ଆନ୍ସର୍ ହେବ 3 ଜଣ ଭାଇ ଓ 8 ଜଣ ଭଉଣୀ ଥିଲେ। 36, ପିତା ଭାଗବତ ପ୍ରସାଦ ବଡ଼ ପୁଅର ଭବିଷ୍ୟତ ପାଇଁ କେଉଁ ସମ୍ପତ୍ତିର ଉତ୍ତରାଧିକାର ଦାନ କରିଥିଲେ? କେଉଁ ସମ୍ପତ୍ତିର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତି। 37, ବନ୍ଦେ ଉତ୍କଳ ଜନନୀ କବିତାଟି କେଉଁ ମସିହାରେ ଉତ୍କଳ ସମ୍ମିଳନୀର ଗାନ କରାଯାଇଥିଲା? କେଉଁ ମସିହାରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି 1912 ମସିହାରେ। 38, ଉତ୍କଳ ସମ୍ମିଳନୀର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଉତ୍କଳ ଗୌରବ ମଧୁସୂଦନ ଦାସ। ଓକେ, 39, ମହାତ୍ମା ଗାନ୍ଧୀ କେଉଁ ମସିହାରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ? କେଉଁ ମସିହାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା 1921 ମସିହାରେ। 40, କାନ୍ତକବିଙ୍କର ଅସହଯୋଗୀର ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ଉତ୍କଳ ସାହିତ୍ୟ ପତ୍ରିକାରେ। 41, ତ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା କେଉଁ ମସିହାରେ ପ୍ରକାଶିତ ହୋଇଥିଲା? କେଉଁ ମସିହାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ 1926ରୁ 27। ଓକେ, ତ 42, ଅସହଯୋଗୀର ଆତ୍ମକଥା ଗଦ୍ୟଟିକୁ କାନ୍ତକବି କେଉଁ ଛଦ୍ମନାମରେ ଲେଖିଥିଲେ? କେଉଁ ଛଦ୍ମନାମରେ ଲେଖିଥିଲେ? ନା ରାଇଟ୍ ଆନ୍ସର୍ ହେବ ଅସହଯୋଗୀ ଛଦ୍ମନାମରେ। ଓକେ, ତ 42 ଗଲା। 43 ନମ୍ବର ଦେଖିବା। କାନ୍ତକବିଙ୍କ ବ୍ୟଙ୍ଗ ପ୍ରଦୀପ ବିଦ୍ରୁପ୍ତ ଧର୍ମୀ ପଞ୍ଚାମୃତ ନାଟିକା କେଉଁଥିରେ ପ୍ରକାଶ ପାଇଥିଲା? କେଉଁଥିରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ପ୍ରଜାତନ୍ତ୍ର। ଓକେ, ତ 44, ସାପ୍ତାହିକ ପତ୍ରିକା ପ୍ରଜାତନ୍ତ୍ର କେଉଁଠାରେ ପ୍ରକାଶ ପାଇଥିଲା? କେଉଁଠାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ବାଲେଶ୍ୱରଠାରେ। 45, ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସର ନାମ କ'ଣ? କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା କଣା ମାମୁଁ। 46, ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କର ନାମ କ'ଣ ଥିଲା? କ'ଣ ଥିଲା? ନା ଅପସନ୍ ସି କମଳାକାନ୍ତ। 47, ଲକ୍ଷ୍ମୀକାନ୍ତଙ୍କର ଦୁଇ ଭଉଣୀଙ୍କର ନାମ କ'ଣ ଥିଲା? କ'ଣ ଥିଲା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ କୋକିଳ ଦେବୀ ଓ ଜାହ୍ନବୀ ଦେବୀ। 48, କାନ୍ତକବିଙ୍କର ଦୁଇ ପୁତ୍ରଙ୍କ ନାମ କ'ଣ ଥିଲା ଓ ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ? ଯେଉଁମାନେ ସ୍ୱାଧୀନତାରେ ଯୋଗ ଦେଇ ଦଣ୍ଡ କାରବାର, ଜେଲ୍ ଦଣ୍ଡବାଦ କାରବାର କରିଥିଲେ, ତାଙ୍କ ନାଁ କ'ଣ? ନା ଆନ୍ସର ହେବ ଅପସନ୍ ବି ନିତ୍ୟାନନ୍ଦ ଗୌରଚନ୍ଦ୍ର। 49, ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିବା ଗୌରପାଳ ଦାସ ଓ ଲକ୍ଷ୍ମୀକାନ୍ତଙ୍କର ସମ୍ପର୍କ କ'ଣ ହେବ? ସେ କ'ଣ ହେବେ? ନା ରାଇଟ୍ ଆନ୍ସର ହେବ ଅପସନ୍ ଏ ନା ଭଣଜା। 50, ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? କେବେ? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଏ 1921ରେ। ଓକେ, ତ 51 କ'ଣ ଦେଇଛି? ଗୋପୀନାଥ ସଙ୍ଗୀତ ସମାଜର ଆୟୁକାଳ କେତେ ବର୍ଷ ଥିଲା? କେତେ ବର୍ଷ? ନା ଆନ୍ସର ଏଠି ହେବ 5 ବର୍ଷ। 52, ଗୋପୀନାଥ ପ୍ରେସ୍ କାନ୍ତକବି କେବେ ଓ କେଉଁ ସ୍ଥାନରେ ସ୍ଥାପନା କରିଥିଲେ? କେଉଁ ସ୍ଥାନରେ? ନା ରାଇଟ୍ ଆନ୍ସର ହେବ ଅପସନ୍ ସି 1929 ଭଦ୍ରକରେ। 53, କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? କାହାର? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ବି ନା ମହାତ୍ମା ଗାନ୍ଧୀଙ୍କର। 54, କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କ ଜୀବନରେ ଅବସାନ ଘଟିଥିଲା? କେଉଁ ମସିହାରେ? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଏ 1953 ଫେବୃଆରୀ 24ରେ। 55, ନା କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ର ନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁସରଣରେ ଲକ୍ଷ୍ମୀକାନ୍ତ କ'ଣ ରଚନା କରିଥିଲେ? କ'ଣ? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ବି ନା କଟକ ଚନ୍ଦ୍ରହାସ ଚମ୍ପୁ। 56, ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣିର କଳାମାଣିକରେ ଛାନ୍ଦ ଅନୁସରଣରେ କାନ୍ତକବି କେଉଁ ଲାଳିକା ରଚନା କରିଥିଲେ? କେଉଁ ଲାଳିକା? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଡି ନା ଧଳା ମାଣିକରେ। 57, ଫକୀରମୋହନଙ୍କ ଉତ୍କଳ ଭ୍ରମଣ ଅନୁସରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି? କେଉଁ ଲାଳିକା? ନା ରାଇଟ୍ ଆନ୍ସର ହେବ ଅପସନ୍ ଏ କଟକ ସଫର। 58, ନା କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରହସନ ରଚନା ଅଟେ? କେଉଁଟା? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ସି ନା ଡିମ୍ବକ୍ରେସି ସଭା। 59 ଦେଖିବା, ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କର ଏକ ପୌରାଣିକ କାହାଣୀ ସଂକଳନ ଅଟେ? କେଉଁଟା? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଏ ନା ପିଲାଙ୍କ କଥା। ଓକେ, ତ 60 ନମ୍ବର କ'ଣ ଦେଇଛି? ଲକ୍ଷ୍ମୀକାନ୍ତଙ୍କର ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତିର ନାମ କ'ଣ ଥିଲା? କ'ଣ? ନା ରାଇଟ୍ ଆନ୍ସର ହେବ ଚିଡ଼ିଆଖାନା। 61, କାନ୍ତକବିଙ୍କ ପାଠମାଳା ଓ ସାହିତ୍ୟ ସୁଧାକର ପୁସ୍ତକ ଦୁଇଟି କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? କେଉଁମାନଙ୍କ ପାଇଁ? ନା ରାଇଟ୍ ଆନ୍ସର ହେବ କିଶୋରମାନଙ୍କ ପାଇଁ। 62, ଲକ୍ଷ୍ମୀକାନ୍ତଙ୍କ ବୁଢ଼ା ଶଙ୍ଖାରୀ ଗଳ୍ପର କେଉଁ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିଲା? ଆନ୍ସର କ'ଣ ହେବ? ନା ପ୍ରେମ ଓ ଘୃଣା ଭାବ। 63, ରବୀନ୍ଦ୍ରନାଥ ଠାକୁରଙ୍କ ଗୀତାଞ୍ଜଳି ପୁସ୍ତକ ସହିତ କାନ୍ତକବିଙ୍କର କେଉଁ ପୁସ୍ତକକୁ ତୁଳନା କରାଯାଇଥାଏ? କେଉଁ ପୁସ୍ତକକୁ? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ଏ ନା ଜୀବନ ସଙ୍ଗୀତ। 64 କ'ଣ ଦେଇଛି? ମହାତ୍ମା ଗାନ୍ଧୀଙ୍କୁ କବି ଲକ୍ଷ୍ମୀକାନ୍ତ ଯୁଗାବତାର ଭାବରେ କେଉଁ କବିତାରେ ପରିକଳ୍ପନା କରିଛନ୍ତି? କେଉଁ କବିତାରେ? ନା ରାଇଟ୍ ଆନ୍ସର ଏଠି ହେବ ଅପସନ୍ ସି ଯୁଗାବତାର। 65, କବିବର ରାଧାନାଥ ରାୟଙ୍କ ବିରଚିତ ଚିଲିକା ରୀତିରେ କାନ୍ତକବି କେଉଁ ପୁସ୍ତକ ରଚନା କରିଛନ୍ତି? କେଉଁ ପୁସ୍ତକ? ନା ବୈତରଣୀ ପୁସ୍ତକ। 66, ଆଧ୍ୟାତ୍ମବାଦୀ ଗୀତଗୁଡ଼ିକର ସଂକଳନ କାନ୍ତକବିଙ୍କର କେଉଁ ଗ୍ରନ୍ଥରେ ସ୍ଥାନିତ? କେଉଁ ଗ୍ରନ୍ଥରେ? ନା ଆନ୍ସର ଏଠି ହେବ ଜୀବନ ସଙ୍ଗୀତରେ। 67, ନା କାନ୍ତକବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କେଉଁ କବିତା ସଂକଳନରେ ସ୍ଥାନିତ? ଆନ୍ସର ଏଠି ହେବ ନା ଦୁନ୍ଦଭି। 68, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ସମ୍ପ୍ରଦାୟର ଥିଲେ? କେଉଁ ସମ୍ପ୍ରଦାୟର? ନା ଅପସନ୍ ସି ହେବ ବୈଷ୍ଣବ। ଲାଷ୍ଟ MCQ, ନା କାନ୍ତକବିଙ୍କର କେଉଁ କବିତା ଓଡ଼ିଶା ସରକାରଙ୍କ ତରଫରୁ ସମ୍ପ୍ରତି ରାଜ ସଙ୍ଗୀତର ମାନ୍ୟତା ଲାଭ କରିଛି? ଆନ୍ସର ଏଠି ହେବ ଅପସନ୍ ବି ନା ବନ୍ଦେ ଉତ୍କଳ ଜନନୀ। ତ ପିଲାମାନେ, ଆଜି ଆମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ସାହିତ୍ୟ ବହିର ଟପ୍ ଟପ୍ 69ଟା MCQ discussion କଲୁ। କେଉଁଥିରେ? ନା ଓସ୍ତା ଟେଷ୍ଟ ପେପର। ପିଲାମାନେ, ଏଇଟା ଓସ୍ତାର 69ଟା MCQ discussion କଲେ ପରୀକ୍ଷା ଉପଯୋଗୀର। ତ ପିଲାମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରନ୍ତୁ, କାହିଁକିନା ଏଇଟା ନିହାତି ପରୀକ୍ଷାରେ ଏଥିରୁ ପଡ଼ିବ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।